ଜଟିଳ ହେଉଛି ଡାକ୍ତର ଶୁଭଶ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଭିସେରା ରିପୋର୍ଟରେ ଶରୀରରୁ ମଦ ଓ ନିଶା ଔଷଧ ମିଳିଥିବା ଉଲ୍ଲେଖ। ସେପଟେ ମୃତ୍ୟୁର 20 ଦିନ ପରେ ମୁହଁ ଖୋଲିଲେ ପରିବାର ଲୋକ। 7 ଜଣଙ୍କ ନାଁରେ ଏତଲା ଦେଲେ ଶୁଭଶ୍ରୀଙ୍କ ବାପା। କ୍ରୀଡ଼ାମନ୍ତ୍ରୀଙ୍କଠାରୁ ଆଶ୍ୱାସନା ପରେ ଆନ୍ଦୋଳନରୁ ହଟିଲେ କୁସ୍ତି ଯୋଦ୍ଧା। ତଦନ୍ତ ନ ସରିବା ଯାଏଁ କୁସ୍ତି ସଂଘ ସଭାପତି ପଦରୁ ଦୂରେଇ ରହିବେ ବ୍ରିଜଭୂଷଣ ସିଂ। ମାମଲାର ତଦନ୍ତ କରିବ 7 ଜଣିଆ କମିଟି। ନିରପେକ୍ଷ ତଦନ୍ତ ନେଇ ବଜରଙ୍ଗ ପୁନିଆ ଆଶାବାଦୀ। ବଢ଼ିଲା ଭାରତ ଚୀନ ତିକ୍ତତା। ଚୀନ ସେନାର ବେଆଇନ ନିର୍ମାଣକୁ ନେଇ ସୀମାରେ ଗମ୍ଭୀର ସ୍ଥିତି। ପିପୁଲ୍ସ ଲିବରେସନ ଆର୍ମିର ସମସ୍ତ ୟୁନିଟ୍ର ସାମରିକ ପ୍ରସ୍ତୁତିର ସମୀକ୍ଷା କଲେ ଚୀନ ରାଷ୍ଟ୍ରପତି। ସତର୍କ ରହିଛି ଭାରତୀୟ ସେନା। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଜରିମାନା। କାରରେ ସିଟ୍ ବେଲ୍ଟ ପିନ୍ଧିନଥିବା ଯୋଗୁଁ 100 ପାଉଣ୍ଡ ଜରିମାନା ଲଗାଇଲା ଲଙ୍କସାୟାର ପୋଲିସ। ଭୁଲ ପାଇଁ ପୂର୍ବରୁ କ୍ଷମା ମାଗିସାରିଛନ୍ତି ଋଷି ସୁନକ। ଏବଂ ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମଦିନ। ହଜାର ହଜାର ଭକ୍ତଙ୍କର ହେବ ସମାଗମ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ଥିଲା ଦର୍ଶନ।